ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ବହୁତ ଭଲ ଥିବେ ନିହାତି। ତ ଫ୍ରେଣ୍ଡସ୍, ମୁଁ ତ ସବୁବେଳେ ଚେଷ୍ଟା କରିଛି ଆପଣମାନଙ୍କ ପାଇଁକି କେମିତି ବିୟୁଟି ଟିପ୍ସ ହେଉ କି ରୋଷେଇ ହେଉ, କେମିତି ଅଳ୍ପ ଜିନିଷରେ ଆପଣ ବହୁତ ହି ଟେଷ୍ଟି ଆଉ ମାନେ ପୁରା ଡିଲିସିୟସ୍, ମାନେ ସମସ୍ତଙ୍କୁ ଯେମିତି ବଢ଼ିଆ ଲାଗିବ, ସମସ୍ତେ ଚମକି ଯିବେ, କେମିତି କେମିତି ବନେଇଛନ୍ତି ସେମିତି ପଚାରିବେ, ଯେମିତି ସେଇ କୋଶ୍ଚିନ୍ ଯେମିତି ଆପଣଙ୍କୁ ସମସ୍ତେ ପଚାରନ୍ତୁ, ସେଇ ଟାଇପ୍ର ଡିସ୍ ସବୁବେଳେ ଆଣିବାକୁ ଚେଷ୍ଟା କରୁଛି। ତ ବିୟୁଟି ଟିପ୍ସ ବି ସେମିତି ବହୁତ କମ୍, ମାନେ ଯେଉଁଟାକି ଆପଣଙ୍କୁ ମାର୍କେଟକୁ ଯିବା ପଡ଼ିବନି, ଆପଣଙ୍କ ପାଖରେ ଥିବ, ଆପଣ ସେଇଟା ଆରେଞ୍ଜ କରିପାରୁଥିବେ, ସେମିତି ଆପଣଙ୍କୁ ବିୟୁଟି ଟିପ୍ସ ଆଉ ଯେଉଁଟା ବି ଆପଣଙ୍କ ମାନେ ସ୍କିନ୍ରେ ସୁଟ୍ କରୁଥିବ, ସେଇ ଟାଇପ୍ର ବିୟୁଟି ଟିପ୍ସ ବି ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ତ ସବୁବେଳେ ତ ମୋ ଚେଷ୍ଟା ରହିଛି ଆପଣମାନଙ୍କୁ କେମିତି ସୁବିଧାରେ କେମିତି ଭଲ ଜିନିଷ ଆପଣଙ୍କ ପାଖରେ ପହଞ୍ଚୁ, ସେଇଟା ମୋର ସବୁବେଳେ ମାନେ ଚେଷ୍ଟା ରହିଛି, ଆଗକୁ ବି ରହିବ। ଆପଣମାନଙ୍କ ଯଦି ଭଲ ପାଇବା ମୋ ଉପରେ ରୁହେ, ଆପଣମାନଙ୍କ ଯଦି ଆଶୀର୍ବାଦ ମୋ ଉପରେ ରହିବ, ତ ସେଇଟା ବି ସେମିତି ରହେ। ମାନେ ମୁଁ ଚେଷ୍ଟା କରିବି ମାନେ ଆପଣମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ସେଇଟା ମୋ ଟିପ୍ସ ଗୁଡ଼ା ପହଞ୍ଚି ପାରୁ। ତ ଫ୍ରେଣ୍ଡସ୍, ମୁଁ ଆଜି ବି ସେମିତି ଗୋଟେ ପୁରା କମ୍ ଇନଗ୍ରିଡ଼ିଏଣ୍ଟସରେ, ମାନେ କମ୍ ଜିନିଷରେ କେମିତି ଆପଣ ଗୋଟେ ପୁରା ଟେଷ୍ଟି ଡିସ୍, ଗୋଟେ କ୍ରିସ୍ପି ଡିସ୍ ବନେଇ ପାରିବେ। ତ ସମସ୍ତେ ତ ସବୁ ପରିବା ଖାଇବାକୁ ଭଲ ପାଆନ୍ତିନି, ଆପଣ ସେଇ ପରିବା ଗୁଡ଼ାକରେ କେମିତି ଭଲ ଭଲ ମାନେ ଆଟ୍ରାକ୍ଟିଭ୍ ଡିସ୍, ମାନେ ଛୋଟ ପିଲା ବି ଖାଇବାକୁ ଯେମିତି ରାଜି ହେବେ, କି ଆପଣଙ୍କୁ ଯେମିତି ଗୋଟେ ମାନେ ଗୋଟେ ମଡ଼ର୍ଣ୍ଣର ଗୋଟେ କେମିତି ଗୋଟେ ମାନେ ଯେମିତି ଆପଣଙ୍କୁ ଲାଗିବ କି ନାଇଁ ଏଇଟା ଗୋଟେ ନୂଆ ଭେରାଇଟି, ସେଇ ଟାଇପ୍ର ମୁଁ ଗୋଟେ ଡିସ୍ ନେଇ ଆସିଛି। ତ ସେଇଟାକୁ ନାଁ ମୁଁ ଦେଇଛି ଭେଜ୍ ମଟନ୍ ପକୋଡ଼ା। ଭେଜ୍ ମଟନ୍ ପକୋଡ଼ା, ମଟନ୍ ପକୋଡ଼ା ତ ସମସ୍ତେ ଖାଇଥିବେ, ଭେଜ୍ରେ ମାନେ ନିହାତି ସେଥିରେ ମଟନ୍ କିଛି ନାହିଁ, ବିନା ମଟନ୍ରେ ଆପଣ ସେଇଟା କେମିତି ବନେଇବେ ଚାଲନ୍ତୁ। ମୁଁ ତା ପାଇଁ କ'ଣ କ'ଣ ସବୁ ନେଇଛି, ବହୁତ ଇଜି, ମାନେ ଜମାରୁ ଦୁଇ ତିନିଟା ଜିନିଷରେ ସେଇଟା ହେଇଯାଉଛି ଆମର। ତ ଚାଲନ୍ତୁ ଦେଖିବା କେମିତି ସେଇଟାକୁ ବନଉଛି ଆଉ କ'ଣ କରୁଛି। ବନେଇବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ସମସ୍ତଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା କେମିତି କରୁଛି। ପଣସ କଠାକୁ ଏଠି ମୁଁ ସିଝେଇକି ଛାଣି ଦେଇଛି। ତାପରେ ନେଇଛି ଦହି ଆଉ ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲଙ୍କା ବି ମୁଁ ଏଥିରେ ବାଟି ଦେଇଛି। ତ ଫାଳେ ଲେମ୍ବୁ, ଆପଣ ଭିନେଗାର ବି ଆଡ଼୍ କରିପାରିବେ। କର୍ଣ୍ଣଫ୍ଲାୱାର ଗୋଟେ କପ୍, ଛୋଟ କପ୍ରେ ଗୋଟେ କପ୍, ଆଉ ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା। ଗରମ ମସଲା ଆପଣ ଆଡ଼୍ କରିପାରିବେ, ନହେଲେ ମିଟ୍ ମସଲା ଭଲ ଫ୍ଲେଭର୍ ଦେବ, ମିଟ୍ ମସଲା ଆପଣ ଏଥିରେ ଆଡ଼୍ କରିବେ। ତ ଫ୍ରେଣ୍ଡ, ପକୋଡ଼ା ବନେଇବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ଗୋଟେ ବଡ଼ ବାଉଲଟେ ନେଇଛି, ସେଥିରେ ସେ ପଣସ କଠା ଯେଉଁଟା ମୁଁ ପାଣି ନିଗାଡ଼ିକି ରଖିଥିଲି, ସେଇଟାକୁ ଟିକେ ହାତରେ ଏମିତି ଚକଟି ଦେଉଛି। ହାତ ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ଭଲ ଭାବରେ ସାବୁନରେ ହାତ ଧୋଇକି ଆପଣ ଖାଦ୍ୟ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏଇଟା ଚକଟିକି ରଖିଦେଲି। ତାପରେ ଏଥିରେ ଆମେ ଆଡ଼୍ କରିବା 1 ଟି ସ୍ପୁନ୍ ଦହି। 1 ଟି ସ୍ପୁନ୍ ଦହି ୟୁଜ୍ କରିବେ। ତ ମୁଁ ଏଥିରେ ଟିକେ ପାଣି ଆଉ ଟିକେ ଆଡ଼୍ କରିଦେଲି, ଦହି ପାଣିଟା। ତାପରେ ଆପଣ ଏଥିରେ ଅଦା ରସୁଣ ପେଷ୍ଟ 2 ଟି ସ୍ପୁନ୍, 2 ଚାମଚ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇବେ। ଏଠି ଶୁଖିଲା ଲଙ୍କା ଅଦା ରସୁଣ ସହିତ ବାଟି ଦେଇଛି, ଆପଣ ଚାହିଁଲେ ବି ଅଲଗା ଲଙ୍କା ପାଉଡ଼ର ଆଡ଼୍ କରିପାରିବେ, ରାଗ ଆପଣ ଯେତିକି ଖାଆନ୍ତି। ତାପରେ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ତାପରେ ମିଟ୍ ମସଲା 1 ଚାମଚ ଆପଣ ଏଥିରେ ପକାଇଦେବେ। ମିଟ୍ ମସଲାଟା ମାନେ ଲାଗିବ କି ମାଂସ ଭଳିଆ ତା'ର ଟିକେ ଫ୍ଲେଭରଟା ଆସିବ। ତାପରେ ଆପଣ ଏଥିରେ ଯେହେତୁ ମୁଁ ପଣସ କଠାରେ ଲୁଣ ହଳଦୀ ପକାଇକି ସିଝେଇଥିଲି, ତ ସେଇ ଅନୁସାରେ ଆପଣ ଲୁଣ ଏଥିରେ ଆଡ଼୍ କରିବେ, ଦେଖିକି ପକାଇବେ, ନହେଲେ ଲୁଣିଆ ହେଇଯିବ। ତାପରେ ଏଥିରେ ପକାଇବେ ଲେମ୍ବୁ। ଦେଖନ୍ତୁ, ଲେମ୍ବୁ ମୁଁ ଦେଖନ୍ତୁ କେତେ କ୍ୱାଣ୍ଟିଟିର, ମାନେ 3-4 ଡ୍ରପ୍ ଜମାରୁ ପକାଉଛି, କାରଣ ଆମେ ଏଥିରେ ଦହି ଆଡ଼୍ କରିଛୁ ଅଲରେଡ଼ି, ତ ସେଥିପାଇଁ 3-4 ଡ୍ରପ୍ ଏଥିରେ ୟୁଜ୍ କରୁଛି। ତ ମୁଁ ଏଇଟା ମେଜରମେଣ୍ଟ କରିନି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଫାଳେ ଲେମ୍ବୁର ମୁଁ କେତିକି ଚୁପୁଡ଼ିଲି, ବାକି ତକ ରଖିଥିଲି। ତାପରେ ଏଥିରେ ଆଡ଼୍ କରିବା ଆମେ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାରଟା ଆପଣ ଫାଷ୍ଟ 2 ଟି ସ୍ପୁନ୍ ପକାଇକି ଆପଣ ଗୋଳେଇ ଦେବେ। ତାପରେ ଆପଣଙ୍କର ମାନେ ଦେଖିକି ଇଏଟା କେତିକି ଦରକାର ଆଉ ଦେଖିକି ଆପଣ ସେଇଟା ଆଡ଼୍ କରିବେ ଆଉ ଟିକେ।
ମୋର ଯଦି ଦରକାର ହେବ ତ ମୁଁ ଏଥିରେ ଆଡ଼୍ କରିବି, ନହେଲେ ମୋର ଏଇଟା ଏମିତି ହେଇଯିବ। ଦେଖନ୍ତୁ, ଭଲସେ ପୁରା ଗୋଳେଇ ଦେବେ, ଚାମଚ ହେଉ କି ହାତରେ ହେଉ, ଭଲ ଭାବରେ ପୁରା ଗୋଳେଇ ଦେବେ। ଗୋଳେଇ ସାରିକି 15 ମିନିଟ୍ ପାଇଁ ୟାକୁ ଘୋଡ଼େଇକି ରଖିଦେବେ। ଆପଣଙ୍କ ଯଦି ଫ୍ରିଜ୍ରେ ରଖିପାରିବେ ତ ଭଲ କଥା, ନହେଲେ ଏମିତି ରଖିଦେବେ ଘୋଡ଼େଇକି। 15 ମିନିଟ୍ ରଖିଦେଲା ପରେ ତାପରେ ଆପଣ ଏଟାକୁ ଛାଣିବେ। ଦେଖନ୍ତୁ, ଏଠି ମୋ ତେଲ ଗରମ ହେଇଯାଇଥିଲା, 15 ମିନିଟ୍ ମୋର ହେଇଯାଇଛି। ମୁଁ ଏଠି ଛାଣିବା ଆରମ୍ଭ କଲିଣି। ଏମିତି ଛୋଟ ଛୋଟ ବଲ୍ ବଲ୍ କରିକି ଆପଣ ଛାଣିବେ। ଛୋଟ ଛୋଟ ବଲ୍ କରିକି ଛାଣିବେ। ଦେଖନ୍ତୁ, ଟିକେ ଛାଡ଼ି ଛାଡ଼ିକି ଯେତେବେଳେ ଛାଣିବେ, ଟିକେ ଛାଡ଼ି ଛାଡ଼ିକି ସେ ବଲ୍ ଗୁଡ଼ା ପକାଇବେ, ଯାହାଫଳରେ କି ଆପଣଙ୍କୁ ସେଇଟାକୁ ଏପଟ ସେପଟ କରିବା ପାଇଁ ବହୁତ ଇଜି ହେବ। ଆପଣ ଏଇଟା ଥରେ ବନେଇକି ଖାଆନ୍ତୁ ତ ମୋତେ କମେଣ୍ଟରେ ଜଣାନ୍ତୁ। ଆପଣ ଯଦି ସତରେ ମାନେ ଯାହାକୁ ବି ଦେବେ ଖାଇବା ପାଇଁ, ସେ ବି ଭାବିବେ ଯେ ହଁ, ଏଇଟା ସତରେ ମଟନ୍ ପକୋଡ଼ା ବୋଧେ। କିନ୍ତୁ ସେଇଟା ଆକ୍ଚୁଆଲି ଆମର ହେଉଛି ପଣସ କଠାରେ ସେଇଟା ତିଆରି ହେଇଛି। ପଣସ କଠା ପକୋଡ଼ା ବି କହିପାରିବା ଆମେ ଏଇଟାକୁ। କଞ୍ଚା ପଣସ। ଆମକୁ ବେଳେବେଳେ ଆମ ସ୍ତ୍ରୀ ଲୋକମାନଙ୍କୁ କିଛି ବି ଏମିତି ୟୁନିକ୍ କରିବାକୁ ପଡ଼ିଥାଏ, କାରଣ ପରିବାରରେ ସମସ୍ତେ ତ ଖାଆନ୍ତିନି ସବୁ ପରିବା। ତ ସେଇ ପରିବା ଗୁଡ଼ାକୁ ନେଇକି ଆମକୁ କିଛି ଏମିତି ମାନେ ଚଟପଟା ଆଇଟମ୍ ବନେଇବାକୁ ପଡ଼ିଥାଏ, ଯେଉଁଟାକୁ ସମସ୍ତେ ଭଲ ପାଇବେ। ଦେଖନ୍ତୁ, ମୋର କେତେ ସୁନ୍ଦର କଲର୍ ହେଇ ଆସିଲାଣି, ବହୁତ ହି ବଢ଼ିଆ କଲର୍ ଦେଖାଯାଉଛି। ଦେଖନ୍ତୁ, ସବୁବେଳେ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ, ବହୁତ ହାଇରେ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏଇଟାକୁ କରିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ମୋର କଲର୍ ବି ଚେଞ୍ଜ ହେଇଯାଉଛି। ଏଇଟା ମାନେ ଆପଣ ଯଦି ବହୁତ ମାନେ ଅଧିକ ଆଞ୍ଚରେ କରିବେ, ସେଇଟା ପୋଡ଼ିଯିବ, ଭିତର ଗୁଡ଼ା ସିଝିବନି। ଆପଣ ଏଇଟାକୁ ବି ଗୋଲ ଗୋଲ ଏମିତି ବରା ଟାଇପ୍ର ବି କରିପାରିବେ, ଚଟା ଚଟା ମାନେ ଏମିତି ରୋଲ୍ ଟାଇପ୍ର ବି କରିପାରିବେ, ସିଲିଣ୍ଡର ଟାଇପ୍ର। ଦେଖନ୍ତୁ, ମୋର ପାଖାପାଖି ଏଇଟା ହେଇ ଆସିଲାଣି। ଆପଣ ଟିକେ ମଝିରେ ମଝିରେ ଏଇଟାକୁ ଏମିତି ଏପଟ ସେପଟ କରୁଥିବେ, ନହେଲେ ପୋଡ଼ିଯିବେ ଯାଇପାରେ। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି। ମୁଁ ସର୍ଭ କରିଦେଉଛି। ଆପଣ ଏଇଟାକୁ ଗାର୍ନିସିଂ କରିଦେବେ। ତ ଏଟା କାକୁଡ଼ି, ପିଆଜ ସହିତ ଟମାଟୋ ସହିତ ବି ଦେବେ ଖାଇବା ପାଇଁକି, ସର୍ଭ କରିବେ। ତ ଚଟଣି ହେଲେ ତ ଆହୁରି ବଢ଼ିଆ। ତ ଫ୍ରେଣ୍ଡସ୍, ନିଜେ ଟେଷ୍ଟ କରିକି ଖାଆନ୍ତୁ, ସରି, ନିଜେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଫ୍ୟାମିଲିରେ ଦିଅନ୍ତୁ ଟେଷ୍ଟ କରିବା ପାଇଁକି। ଯଦି ଭଲ ଲାଗୁଛି, ମୋତେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରି ଚାଲିଥିବି। ନମସ୍କାର।